ଦେଖନ୍ତୁ, ପବିତ୍ର ଶିବରାତ୍ରି ଦିନ ଆରେଡ଼ି ଆସି ମହାପ୍ରଭୁ ଆଖଣ୍ଡଳମଣୀଶ୍ୱରଙ୍କ ଦର୍ଶନ କଲୁ। ମୁଁ ଭାବୁଛି ଆମ ସୌଭାଗ୍ୟ କି ଆଜି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଆମେ ଏକା ସହିତ ପ୍ରଭୁଙ୍କ ଆରଡ଼ୀଶ୍ୱରଙ୍କ ଦର୍ଶନ ଲାଭ କଲୁ। ଭଦ୍ରକ ଜିଲ୍ଲା ସମେତ ସାରା ଓଡ଼ିଶାର ଗରିବ, ମହିଳା, କୃଷକ, ଯୁବକ ସମସ୍ତଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ। ଆଜି ଆମେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ସହିତ ମହିଳାଙ୍କର ସୁରକ୍ଷା ପାଇଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲୁ। ଆରେଡ଼ି ପୀଠର ଉନ୍ନତିକରଣ କରିବା ପାଇଁ ଆମେ 10 କୋଟି ଟଙ୍କାର ବ୍ୟବସ୍ଥା କରି ବ୍ୟୟବରାଦ କରିଛୁ। ଏବେ 10 କୋଟିରୁ ଆରମ୍ଭ ହେବ, କିନ୍ତୁ ମୋର ସାନ ଭାଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି କି ଯାହା ପଇସା ଆବଶ୍ୟକ ହେବ ଆମେ କରିବୁ। ଆରେଡ଼ିଙ୍କ ପୀଠରେ ଯାହା ପଇସା ଲାଗିବ ଆମ ସରକାର ତାହା କରିବ।
ଠିକ ଅଛି।